ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେ ତ ଭଲ ଅଛୁ। ଆଉ ଏଇଟା ଥିଲା ମୁଁ ସନ୍ଧ୍ୟା ଆଡ଼ର ଭିଡ଼ିଓ। ଏଇଟା ମଙ୍ଗଳବାର ଦିନଟା। ବାବୁକେ ଏଇଟା ଭୁର୍ତ୍ତା ହଉଛେ, ମୁଁ ତ ମାର୍କେଟ ଯିବାର ଅଛି, ତ ତାକେ କାର୍ଟୁନ୍ ଲଗେଇ ଦେଇଛେ। ସେ କେତେ ସୁନ୍ଦର ଏଇଟା କାର୍ଟୁନ୍ ଦେଖୁଛେ। ତ ମୋତେ ମାର୍କେଟ ଯିବାର ଥିଲା, ତ ହେଥିର୍ଲାଗି ତ ସେ ନିକେ ଏଇଟା ବସିକରି ଦେଖୁଛେ। ମୁଇଁ ତ ନେଇଥିଲି, ଏଇଟା ତାକେ ଭିଡ଼ିଓ ଦେଖି ଟିଭି ଦେଖୁଥିଲା। ଆଉ ମୁଇଁ ଏଇଟା ନେଇକେ ମୁଇଁ କବାଟ ଭିତର ଭଟା ଆଡ଼ୁ ଦେଇଦେନି ଆର୍ ମାର୍କେଟ ପଲେଇ ଯାଇଥିନି। ଆର୍ ମାର୍କେଟ ଗଞ୍ଜି ବହୁତ ଲେଟ୍ ହେଇଗଲା। କାଁ କାଁଜେ ବୋଇଲେ ମତେ ସାଙ୍ଗ ଜଣେ ମୋର ମିଲିଥିଲେ, ତ ସେ ବିହାରର, ତାର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ହେଇଥିନି। ଆମେ ବହୁତ ଦିନ ଗୋଟେ ଜାତି ଥିନୁ ସେନ, ତ ସେ ଟିକେ ମୋତେ ବାଟେ ଭେଟି ପକାଲା, ତ ମୁଇଁ ତାର୍ ସାଙ୍ଗେ କଥାବାର୍ତ୍ତା ଟିକେ ବହୁତ ଲେଟ୍ ହେଇଗଲା। ମୁଇଁ ତାହାକେ କହିନି କି ମୁଇଁ ତାହାକେ ବାଟେ ଦୁଇ ଭାଇ ଭଉଣୀକେ କବାଟ ଦେଇକରି ଆସିଛେଁ ବଇନି। ତ ସେ ବୋଇଲା, ଠିକ୍ ଅଛି, ଆର୍ କେବେ ଭେଟ ପଡ଼ିଲେ କଥା ହେମା ବୋଲିକରି କହେଲା। ତ ମୋତେ ଆସିବୁ ଆମର ବିଲ୍ଡିଂ ବସି, ମୋତେ ଯିବା ଲାଗି ଭଲ୍ ନାଇଁ ଲାଗ୍ବା ହେନ ଥିନୁ ଯେ। ତ ମୁଇଁ ଏଇଟା ମଟର ଆଣିଥିନି। ମଟର ବହୁତ ଭଲ୍ ଥିଲା, କଇଁସି କଇଁସିଟା ଆଉ ପୁରା ଗୋଲ ଗୋଲଟା ନା। ତ ମୁଇଁ ଖାଇବା ଲାଗି ଆଣିଛେ, ଏଇଟା ରାନ୍ଧବା ଲାଗି ନି ଆନବାର୍। ରାନ୍ଧିଲେ ହେତେ ବି ଖାସ୍ ନାଇଁ, କଞ୍ଚା କଞ୍ଚା ମିଠା ମିଠା ଲାଗୁଛେ, ମିଠାଟା। ଏଇଟା 100 ଟଙ୍କା କେଜି ଇହାଦେ ପଡ଼ିଯାଉଛେ। ଦୁଇ ଭେରାଇଟିର ଥିଲା ମଟର ଚନା। ତ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ଲମ୍ ଲମ୍ ଥିଲା ବୋଲିକରି ମୁଇଁ ଆନି ପଲାନି। ଆଉ ନିନି କହିଥିଲା ଏଇଟା ନଲି ଆଣିଦେବ ଆରୁ ପାନିପୁରୀରଟା ଆନବ ବୋଲିକରି କହିଥିଲା। ଆର୍ ଏଇ କଲାଟା କାଁଟା କହେସନ୍ ମୁଇଁ ନାଇଁ ଜାନେ ଏଟା ନା, ଆପଣମାନେ ଜାଣିଛ ହେଲେ ମୋତେ କମେଣ୍ଟରେ ଲେଖିବେ। ତ ଏଇଟା ମୁଇଁ ଇନ ମାଖନ୍ ପେଇଥିନି। ଇଆଡ଼େ ମାଖନ୍ ସବୁଦିନ ମିଲ୍ସି, ଆଠକାଲ 12 ମାସ ମିଲୁଥିସି ନା, ତ ମୁଇଁ ମାଖନ୍ ଆନି ପଳେଇଛେ। ମାଖନ୍ ବି ଏତେ ବି କଇଁସିଟା ନିସେ ପାଚଲାଟା। ଆର୍ ବାଇଗନ୍ ବି ଆନିଥିନି, ସେ ଗଲା ଥର ଭିଡ଼ିଓ ଦେଖିଛନ୍ ହେନ୍ତା ବାଇଗନ୍ ସେମି ହେଇ ଯେନ୍ଟା ପାତଲଘଟା ହେନ୍ତା ତ ସବୁ ଆନିଛେ। ବାଇଗନ୍ ଆନିଛେ ଏଟା ନି ଲାଗି ସେ ମସଲା ବାଇଗନ୍ ଖାଏସି, ତ ତାକେ ଏଇ ବାଇଗନ୍ ପସନ୍ଦ। ମୁଇଁ ହେଥିଲାଗି ଏଇଟା ଦେଖେଇ ଦଉଛେଁ। ଦେଖ, ଇଆଡ଼େ ବାଇଗନ୍ ଏନ୍ତାଟା, ଏଇଟା କେନ୍ତା କରି ରାନ୍ଧିକରି ଖାଇବ। ଏଇଟା ପାତଲଘଟା ସାଙ୍ଗେ ରାନ୍ଧିଲେ ବି ଭଲ୍ ନି ଲାଗେ, ଏଇଟା ମସଲା ବାଇଗନ୍ କଲେ ଭଲ୍ ଲାଗ୍ବା। ଏତେ ବି ଇନଟା ଭଲ୍ ନି ଲାଗେ। ଆମର୍ ଆଡ଼େ ବଡ଼ ବଡ଼ ରହିସି ହେନ୍ତା ବାଇଗନ୍, ଏଇଟା ଛୋଟ ଛୋଟଟା ହେ। ଏଟା ମସଲା ବାଇଗନ୍ ବନାମି, ଆପଣମାନକେ ମସଲା ବାଇଗନ୍ର ରେସିପି ବି ସେୟାର କର୍ମି। ଆଉ ଗୋଟେ ଜିନିଷ୍, ମାର୍କେଟରେ ଛତି ବି ବସ୍ସି, ତ ମୁଇଁ ଯେନ୍ ଦିନ ଦେଖ୍ସି ଭଲ୍ ଦିଶୁଥିଲେ ମୁଇଁ ଆନ୍ସି। ଆଉ ସେ ଅଙ୍କୁଲଟା ନିକେ 50 ଟଙ୍କା ଏଇଟା ଗୋଟେ ପୁଡ଼ିଆକେ ଦେସି, ଆର୍ ଦୁକାନ ବାଲେ ବହୁତ ରେଟ୍। ତ ଭଲ୍ ଦିଶୁଥିଲା, ଧୋବ୍ ଧୋବ୍ ଦିଶୁଥିଲା, ମୁଇଁ ଦେଖିକରି ମୁଇଁ ଦୁଇ ପାକେଟ୍ ଆନି ପଲାନି। ଆଉ ଦୁଇ ପାକେଟ୍ ବି ହେଇଯିବା ଦୁଇ ମାଝିକେ। ତାର୍ ବାପା ତ ନେଇନା, ଫେର୍ ବିହାଘରେ ନେଇ ଆସନା ବୋଲିକରି କହୁଛେ, 2-4 ଦିନ ଆର୍ ଫେର୍ ନେଇ ଆସନ୍ ବୋଲିକରି କହୁଥିଲେ। ତ କେବେ ଆସିବେ କିଏ ଜାନେ। ଇ ତ ତାର୍ ବାପାକେ ନୁରି ନୁରି ତାକୁ ଜର୍ ହେଇଯାଇଛେ, ଆର୍ ଭଲ୍ କରି ଖାନା ପିନା ବି ନି ଖାଇବାର୍, ବହୁତଟେ ଶୁଖି ଯାଇଛେ ଆର୍ ବହୁତଟେ ଶୁଖି ବି ଗଲାନ। ତ ହେଥିର୍ଲାଗି ଆମେ ବୋଲୁଛୁଁ, ବିହା କାମ୍ ଦେଖବାର୍ ପଡୁଛେ ନା ଯେନ୍ତା ହେଲେ, ତ ଯେନ କାମ୍ କରବାଟା ହେଟା ହି ରହବାର୍ ଦେଖବାର୍ ପଡ଼୍ସି। ତ ହେଥିର୍ଲାଗି ତାର୍ ଦେହ ବି ଭଲ୍ ନାଇନ, ତାର୍ ବାପା ବାପା କରିକି ସବୁବେଲେ ଖୋଜୁଛେ, ତ ବହୁତଟେ ଶୁଖିଗଲାନ, ଖାଇବାର୍ ନି ଭଲ୍ସେ। ତ ତାର୍ ଦିଦିକେ ଏଟା ହେଙ୍ଗସନ୍ କର୍, ତାର୍ ଦିଦି ବୋଲୁଛେ, ସେକେଣ୍ଡ କର୍ ବୋଲୁଛେ ଯେ ନିକେ ଏଟା କରୁଛେ ତାର୍ ଦିଦିକେ। ହେନ୍ତା କର୍ସି ବଦମାସ୍ ସବୁ। ଯେନ୍ଟା କର୍ ବୋଲେ ସେଇଟା ହଁ ଭଲସେ କର୍ସି, ହେଲେ କଥା କହ ବୋଲେ ସେ ନେଇ କହେ। ତାର୍ କିଛି କହେବାର୍ ଲୋକ୍ କହେବାର୍, ଏ ଲୋକ୍ ଶିଖାଲେ ବି କିଛି ଜିନିଷ୍ ନେଇ କହେ। ଲୋକ୍ ବୋଲବେ ଏଡ଼େ ବଡ଼ ହେଲାନା, କିଛି ନାଇଁ ଜାନବାର୍ ବୋଲବେ। ଯିଏ ଯାଁ ବୋଲେ ହେଲେ କାଁ କର୍ମା, ସେ ତ ନି କହେବାର୍, କିଛି ଶିଖାବ ନି କହେ। ତାର୍ କହେସି, ଆଗ ବାଏ କର୍ ବୋଲେ ବି ନି କରେ, ଏବେ ତାର୍ ବାଏ ବାଏ କର୍ସି। ହେନ୍ତା ସେ ନିଜେ ହିଁ କର୍ସି ଆର୍ ନିଜେ ଶିଖାଲାଟା ନେଇ ଶିଖେ, ହେନ୍ତା ହିଁ କର୍ସି ସେ। ଆଉ ଭିଡ଼ିଓରେ ବନେଇ ରହୁନ୍ ଆପଣମାନେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆର୍ ଯିଏ ନୂଆ ଅଛନ୍ ଭିଡ଼ିଓରେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଗକେ ଆସବା ନୂଆ ନୂଆ ଭିଡ଼ିଓର ଲୋକେସନ୍ ଆସିଯିବ ଆପଣମାନଙ୍କ ଠାନକୁ। ତ ଭିଡ଼ିଓକେ ଦେଖୁନ୍, ଭିଡ଼ିଓରେ ବନେଇ ରହୁନ୍। ଆଉ ଏଇନା ମୁଇଁ ଏଇଟା କଞ୍ଚା ଚନା କେନ୍ତା ମିଠା ଲାଗୁଛି ବନେଇ ଖେଇ ଦେଖୁଥିନି। ଆଉ ଏଇଟା ଦେଖ, ମୁଇଁ ଛତିକେ ଇହାଦେ ହିଁ ରାନ୍ଧିଦେବି ନା, କାଏଁ ଯେ ବୋଲେ ଏଇଟା ରଖିଦେଲେ କଳା ବି ପଡ଼ିଯିବା। ତ ଭଲ୍ ଦିଶୁଛେ। ତ ନିନି ବୋଇଲା, ମମି ଇହାଦେ ଭାଜି ପକଉନା ବୋଲିକି କହିଲାକେ ଧୁଇ ଧୁଆ ଦେସି। ଆର୍ ମୁଇଁ ଏଇଟା ରନ୍ଧା ରନ୍ଧି କିଛି ଦାଏଲ୍ ବି ବନାବାର ଅଛେ। ତ ବାବୁକେ ଲାଗି ଦାଏଲ୍ ବନାଲେ ବାବୁ ଭାତ ଖାଇବା, ତ ହେଥିଲାଗି ମତେ ଦାଏଲ୍ ବି ବନାବାର ଅଛେ। ତ ହେଥିଲାଗି ଏଇଟା ମୁଇଁ ଦେଖୁଛେଁ, ବହୁତ ଭଲ୍ ଦିଶୁଥିଲା। କେବେ କେବେ ତାର୍ ପାପା ଆନସନ୍ ଦୁକାନ ଯେ ହେତେ ବି ଭଲ୍ ନାଇଁ ଥାଏ, ଟିକେ ନେଇ ଜାନ ତୁନ୍ ତରକାରୀ ବାଛି ନିଛି କରି ଆନବାରଟା ଟିକେ ଏତେ ବି ନେଇ ଜାନ, ପସନ୍ଦ ନାଇଁ ଲାଗେ। ତ ମୁଇଁ ଏଇଟା ମାନେ ଭଲ୍ ଦିଶୁଥିଲା, ତ ମୁଇଁ ଆନିଛେଁ। ତ ମତେ ମୋର୍ ହିସାବରେ ପସନ୍ଦ ଲାଗ୍ସି। ସେମାନକେ ଆନସ ତ ଦାଦା, ତୁନ୍ ଶାଗ୍ ମତେ ପସନ୍ଦ ନାଇଁ ଲାଗେ। ତ ଏମାନେ ଟିକେ ଘିନି ନାଇଁ ଜାନ, ସତ୍ କଥା କହିଲେ ତୁନ୍ ଶାଗ୍ ଟିକେ ଭଲ୍ ଦିଶୁଛି, କେନ୍ଟା ଭଲ୍ ନାଇଁ ଦିଶବାର୍, ହେନ୍ତା ଜିନିଷ୍ ମାନେ ନାଇଁ ଜାନ ଟିକେ। ତୁନ୍ ଶାଗ୍ ଘିନି ଆନବାର୍ ତି ନାଇଁ ଏଖା ଜାନ, ଟୁଟି ଫୁଟି କରି ବି ନାଇଁ ଜାନ ତାନି। ସତ୍ କହୁଛେଁ, ମୁଇଁ ନାଇଁ ଠକେଁ ବୋଇଲେ କାଏଁ କି ସେମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ କାଏଁ ହେଲେ ଠକମି, ତୁଇ ଏନ୍ତା ବୋଲୁଥିଲୁ ବୋଲବେ, ହେଥିଲାଗି ସତ୍ କଥା କହୁଛେଁ, ମାନେ ନାଇଁ ଏଖା ଜାନ। ତ ଏଇନ ମୁଇଁ କଟା ପହଲା କରିଦେସି ବୋଲୁଛେଁ। ଆରୁ ନିନି ସାଙ୍ଗେ କଥାବାର୍ତ୍ତା ହଉଥିନି, ଏନ୍ତା ଏନ୍ତା ମାର୍କେଟ୍ ଥି ସେ ଆଣ୍ଟି ତୋର୍ ଭେଟିଥିଲା ଯେ ଏନ୍ତା ଏନ୍ତା କହୁଥିଲା ବୋଲିକରି କହିନି, କେନ୍ତା ପଢ଼ୁଛେ ବୋଲିକରି ପଚରଉଥିଲା, ଏନ୍ତା ଏନ୍ତା ବୋଲିକରି କହୁଥିଲା। ତାକର୍ ବି ଗୋଟେ ନିନି ଗୋଟେ ବାବୁ, ମୁଇଁ ତାକର୍ ଘରେ ତାର୍ ନନ୍ଦର ଝିଟେ ଥିଲା ଯେ ମୁଇଁ ଧରା ପେଟା କରିଦଉଥିନି। ଆମେ ହେନ ଥିନୁ ଯେ ହେ କଥା ହଉଥିନି, ମୁଇଁ ତ ହେନ ଥିନୁ ଯେ ଦେଖ ଏନ୍ତା ଏନ୍ତା ଥିଲା। ଆରୁ ଇନ ମୋର ବାବୁ ଲାଗି କିଏ କିନ୍ ଗୋଟେ ଧରିଦେବାର୍ ଲୋକ୍ ନିକେ ଦେଖିରି କରବାର୍ ଲୋକ୍ ନି ବୋଲିକରି କଥାବାର୍ତ୍ତା ହେନୁ। ବହୁତ ଟାଇମ୍ ହେଇଗଲା ମତେ ମାର୍କେଟ୍ ନେ। ଅଙ୍କଲ୍ ବୁଢ଼ା ତଲେ ବସିଥିସନ୍ ଯେ ସେମାନେ ବୋଇଲେ, ତୁଇ ମାର୍କେଟ୍ ଯାଉଛୁ, ଜଲ୍ଦି ଯାଇକରି ଆ, ତୋର୍ ଛୁଆକେ ଛାଡ଼ିକରି ଯାଉଛୁ କେନ୍ ବୋଲିକି କହିଥିଲା। ଆଗ୍କେ ଗଞ୍ଜି ମୁଇଁ ତାହାକେ ଭେଟିଥିଲି, ତ ତାର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ହେଇକରି ବହୁତ ଲେଟ୍ ହେଇଗଲା। ଏମାନକେ କବାଟ ବି ଦେଇକରି ଯାଇଥିନି ଯେ ମୋର୍ ମନ୍ ସିଆଡ଼େ ଟିକେ ରୁଡ଼ ଲାଗୁଥାଏ, କବାଟ ଭଟା ଗୋଟେ ଦେଇ ଦେଇଛେ। ଫେର୍ ବି ଦୁଇଟା ଡୋର୍ ଅଛି ନା, ତ କିଛି ଅସୁବିଧା ହେନ୍ତା ବି ନି ହୁଏ। ତ ମୁଇଁ ଏମାନକେ ଦେଇ ଦେଇଥିନି। ଆର୍ ମସଲା ମୁଇଁ ଏଇଟା କଞ୍ଚା ମିର୍ଚା ଆଉ ଲେସୁନ୍ ହେନ୍ତା ଦେଇ ଦେଇଛେଁ। ତ ଦେଖିଛନ୍ ନା, ହେନ୍ତା ଏଇଟା ମୁଇଁ ବାଟିଦେମି, ମତେ ଏଥି ଲଗାବାର୍ ଥିଲା। ତ ଛତିରେ ହେନ୍ତା ରାନ୍ଧିଲେ ଭଲ୍ ଲାଗ୍ସି। ଶୁଖା ମସଲା ଯେନ୍ଟା ଲଗାସନ୍ ହେନ୍ତା କଲେ ବି ଭଲ୍ ଲାଗ୍ସି। ଅଲଗା ଅଲଗା ହିସାବେ ରାନ୍ଧିକରି ଖାଇବାର୍ କଥା, ଭଲ୍ ଲାଗ୍ସି।
ଆଉ ଛତି ତୁନ୍ କାହା କାହାକେ ପସନ୍ଦ ଯେ ଆସ, ଆପଣମାନେ ଖାଇବ, ସାଙ୍ଗେ ବସିକରି ଖାଏମା। ଆଉ ଏଇଟା ଦେଖ, ଛତି ବି ସବେ ଆସିଲେ ହେବା କେଁ ଭାଗ, ଆମେ ଦୁଇ ମା ଝି ହିସାବରେ ରାନ୍ଧିଛୁଁ। ତ ଆପଣମାନେ କହିବେ ବେଲେ ବି ଦେଇଦେମା ଟିକେ ଟିକେ। ଆଉ ମୋର୍ ଦେରେନ୍କେ ବହୁତ ପସନ୍ଦ ଲାଗ୍ସି ଏନ୍ତା ଇ ଛତି। ଆଉ ସେ ଗାଁ ତେ ଯେନ୍ ଛତି ମାନେ ଫୁଟ୍ସି ସେଟା ନେଇ ଖାଏ, ତ ଏନ୍ତା ଛତିକେ ବହୁତ ପସନ୍ଦ କର୍ସି। ସେ ଯଦି ମୋର୍ ଭିଡ଼ିଓ ଦେଖୁଥିବା ବେଲେ ନିକେ ଦେଖିଲେ ହେ ଛତି ବହୁତ ପସନ୍ଦ କର୍ସି ସେ। ଛତିକେ ଆରୁ କେନ୍ତା କରି ରାନ୍ଧସନ୍ ଯେ ମୁଇଁ ନେଇ ଜାନେ। ମୁଇଁ ଏନ୍ତା କରି ରାନ୍ଧସି, ଏଇଟା କାଟି କୁଟା ତେଲ୍ ଦେଇ ଭାଜିଦେଲେ ତ ପାଏନ୍ ବି ବାହାରସି ବହୁତଟେ ଛତି ଥି। ତ ମୁଇଁ ଜଲ୍ଦି ତୁର୍ତା ତୁର୍ତି ଧୁଆ ଧୁଇ କରି କରିଦେନି ବୋଲିକରି ଏନ୍ତା ପାଏନ୍ ବାହାରୁଛି, ନହେଲେ ଏନ୍ତା ଧୁଆ ଧୁଇ କରି ଏନ୍ତା କାଟି କରି ଟିକେ ରଖିଦେଇଥିବ ବେଲେ ଟିକେ ଶୁଖ ଶୁଖା ଟାଇପ୍ର ହେଲେ ବି ଫେର୍ ବି ପାଏନ୍ ବାହାରିସି ଛତି ଥି। ତ ହେଥିଲାଗି ମୁଇଁ ଆଗ ଭାଜି ଦଉଛେଁ, ଭାଜି କରି ପାଏନ୍ ପୁରା ଅଣ୍ଟି ଯିବା ତ ସେ ବି ସିଝିଯିବା ନା, ହେଥିଲାଗି ମୁଇଁ ଢାବି ଢାବି କରି ଏଇଟା ଭାଜି ଦଉଛେଁ। ଆର୍ ହେଥି ମସଲା ନାଇଁ ଦେବାର୍, ମସଲା ବି ପରେ ଦେମି। ହେଥିନେ ଟିକେ ସୋର୍ଷ ଲଗା ହେଇଛେ ନା, ସେ ସୋର୍ଷ ଯଦି ଜାଦା ଭାଜିଗଲେ ପିତକରା, ହେଥିଲାଗି ପଛେ ଦେମି ଯେ ତାର୍ ହିସାବେ ଭଜା ଆସ୍ବା। ଭାଜିଲେ ମୁଇଁ ଶୁଖା କରି ଆର୍ ବାବୁଲେ ଫେର୍ ଦାଏଲ୍ ବି ବନାବାର୍ ଅଛି ନା। ତ ହେଥିର୍ଲାଗି ବହୁତ୍ ରାତି ହେଇଗଲାନ, ବହୁତ୍ ଅଲସିଆ ଅଲସିଆ ବି ଲାଗୁଛେ। ବଜାରରୁ ଆସ୍ବ, କିଛି ରନ୍ଧାବଢ଼ା କାମ୍ କରବ, ବହୁତ୍ ଅଲସିଆ ଲାଗ୍ସି। ମୁଇଁ ଖୁରିଗିନା ଦେରା ଥିଲା, ମାଜି ମୁଜା ଧୋଇ ଧୁଆ ଦେଇଥିଲାନ। ଆର୍ ବାବୁକେ ବି ଖେଲୁଥିଲା, ମୁଇଁ ଆସ୍ଲା ବେଲେ କାନ୍ଦୁଥିଲା ବଦମାସ୍ ଟିକେ। ତ କାଁ ହେଲା ବୋଇଲେ କିଛି ଗୋଟେ ମୁହଁକେ ଖାଇବାଟା ନଉଥିଲା ବୋଲିକରି କହେଲା, ସତେ କି ମିଛେ ଯେ ଦେହ ବି ଖୁବ୍ ରିସ୍ମି ସେଟାକେ ଡାଣ୍ଟସି ବି କିନି, ହେଥିଲାଗି କାନ୍ଦସି ବାବୁ, ଟିକେ ଡରେଇ ପକାସି। ହଉ, ଏନେ ତ ବାଦଲ ପାଗ ଯା ଚାଲିଛେ, ବାଦଲ କେବେ ଖରା କେବେ ହଉଛେ, ଥଣ୍ଡା ରହତେ ବି ଜଣା ନି ପଡ଼ବା କେବେ। ତ ଆମର ଦେହ ମାନେ ବି ଗରମ ହେଇଛେ, ଆମେ ତ ଘରେ ସବୁବେଲେ ରହୁଛୁଁ, ଭଟାକେ ବାହାରି କରି ଯାଇ ନି ପାରବା। କେନ୍ ଆଡ଼େ ହେଲେ ଯିବ ସିଟି ଭିତରେ ବୁଲବା ଲାଗି, ଏକଲା ଜଣକେ ଭଲ୍ ନାଇଁ ଲାଗେ। ଆର୍ ଆଜୁ ବାଜୁ ସାଙ୍ଗ ଥିଲେ ବୁଲି ବୁଲା ଗଲେ ଭଲ୍ ଲାଗତା କି ନିଜର୍ ଲୋକ୍ ବାକ୍ ବି ପାଖେ ଅନ୍ତରେ ଥିଲେ ଭଲ୍ ଲାଗତା ଦେଖି ବୁଲାବୁଲି କରବାର୍ ଲାଗି। ତ ଏନ୍ତା କିଛି ଯିବାର୍ ଆସବାର୍ ନାଇଁ ନ, ତ ଘରେ ବୋର୍ ହେଇଛେ। ନନୀର୍ ବି ଛୁଟି 3-4 ଦିନ ହେଇଗଲାନ। ତ ସଣ୍ଡେ ଦିନେ ବି ଛୁଟି ଥିଲା, ତ ମଣ୍ଡେ ବି ସ୍କୁଲ ଯିବାର୍ କଥା ସେ, ତ ସ୍କୁଲ ନେଇ ଯିର୍ ବାବୁ ଲାଗି ଲେଟ୍ ହେଇଗଲା ରାତି ଶୋଇବାରଟା। ବଦମାସ ଜଲ୍ଦି ନି ଶୋଇ, ମୋର୍ ଦେହ ବି ମତେ ବହୁତ ଝୁମରା ଝୁମରା ଲାଗି ଲାଗି ମୋର୍ ଦେହ ବି ଭଲ୍ ନାଇଁ ଲାଗବାର୍, ଦେହ କମଜୋରି ଲାଗୁଥିଲା। ତ ମୁଇଁ ବୋଇଲି ବାବୁକେ ଟିକେ ତୁଇ ବି ଦେଖନୁ। ତାପରେ ମୁଇଁ ତାକେ ଦେଖ ବୋଲିକରି ବି ମୁଇଁ ଶୋଇ ନି ପାରେ। ତାପରେ ହେନ୍ତା ଦେଖି ଦେଖି କରି ଦୁଇ ମା ଝି ତାହାକେ ଦେଖି ଦେଖି କରି ଆମେ ବହୁତ ଲେଟ୍ ହେଇଗଲା। ତ ସକାଲେ ଆମେ ଜଲ୍ଦି ନି ଉଠି ପାରନୁ, ତ ସ୍କୁଲ ନେଇ। ତାରପରେ ଆର ଦିନ ତାର ବି ସ୍କୁଲ ଛୁଟି ହେଇଗଲା। ଏଇ ଖ୍ରୀଷ୍ଟମାସର ଛୁଟି ମାନେ ବି ଦେଇ ଦେଇଛନ୍ ନା ସ୍କୁଲରେ, ତ ଛୁଟି ଅଛି। ତ ଏନ୍ତା ଚାଲିଛେ କାମ କରବାର୍। ଆରୁ ଛୁଟି ଅଛି ବୋଲି ବି କେନ୍ ଆଡ଼େ ବୁଲିଯିବ, ବୁଲିଯିବା ଲାଗି ବି ଇଚ୍ଛା ପସନ୍ଦ ଏକା ନି ଲାଗ୍ବାର୍। ତାର୍ ବାପା ତ ନି ନା, ଆମେ ହେଲେ ନିଜେ ଆମର୍ ପଇସା ନିଜେ କେନ୍ ଆଡ଼େ ବୁଲିଯିବ, ଖର୍ଚ୍ଚା କରି ଯିବ। ସେମାନଙ୍କର ସାଙ୍ଗେ କେନ୍ ଆଡ଼େ ଗୋଟେ ଯିବ ବୋଲେ ସେମାନଙ୍କର ଜିମେଦାରୀ ଯିବ ଆସବ ଭଲ୍ ଲାଗ୍ସି। ନିଜେ ଯଦି ଆମର୍ ପସନ୍ଦ ଆମେ ଯିମୁ ବୋଲେ ଆମର୍ ଉପରେ ଆମର୍ ପଇସା ହିଁ ଖର୍ଚ୍ଚା ହେସି, ହେଥିଲାଗି ପସନ୍ଦ ନି ଲାଗେ ବୁଲି ଯିବା ଲାଗି କେନ୍ ଆଡ଼େ। ଆଉ ଦେଖୁନ୍, ମୋର୍ ଛତି ତୁନ୍ ଏନ୍ତା ଭାଜି ଭୁଜା କରି ଭଜା କରିଦେନି, କେନ୍ତା ଦିଶୁଛେ ଆପଣମାନେ ମତେ କମେଣ୍ଟ କରିବେ। ଆର୍ ଏନ୍ତା କରି କରି ଖାଇବେ, ଛତି ଭଲ୍ ଲାଗ୍ସି। ଆଉ ଏଇଟା ଗୋଟେ ଜିନିଷ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଏଇଟା ଆସିଯାଇଛେ ନୂଆ ବର୍ଷର ଲାଗି, କାଣା ହେଇଥିବା ଆପଣମାନେ କହୁନ୍। ଏଇଟା ମୋର୍ ଲାଗି ପରେ ଗିଫ୍ଟ ଆନି ଦେଇଛନ୍, ମାନେ ଆନିକି ରଖିଦେଇଛେ ବହୁତ ଦିନ ହେଲା, ନି ବହରି କରି ନି ଦେଖବାର୍। ମତେ ଏଇଟା କାଏଁ ଗିଫ୍ଟ ଯେ ଦେଖୁନ୍, ଏଇଟା ମୋର୍ ଗିଫ୍ଟ ପରେ। ଏମାନେ ବୋଇଲେ ଏଇଟା ବିରିୟାନୀ ବନାସୁ ଯେ ବିରିୟାନୀ ବନାଉ ବୋଲେ ଗିଫ୍ଟ ଆନି ଦେଇଛନ୍। ଆପଣମାନେ କିଏ କିଏ ଆସ ନୂଆ ବର୍ଷ, ଏଇଟା ବିରିୟାନୀ ବନାମା ପରେ ଏଇଟା ଭୁଜି କର୍ମା ହେନ୍ତା ବୋଲିକରି କହିଲେ। ନୂଆ ବର୍ଷର ଲାଗି ଏଇଟା ଗଞ୍ଜ ଘିନି ଆନିଛନ୍, ବିରିୟାନୀ ଗଞ୍ଜ। ତ ଏଇଟା ଗଞ୍ଜ ବହୁତଟେ ମୋଟା ଅଛେ, ହେନ୍ତା ଦିଶୁଛେ। 2-4 କିଲୋ ପକବା ବୋଲିକରି କହିଲେ। ଚାଉଲ 2 କେଜି ଆରୁ ଚିକେନ୍ ବି 2 କେଜି ବୋଲିକରି କହୁଥିଲେ। ଆର୍ ହେତେ ବହୁତଟେ ଓଜନ ଲାଗୁଛେ ଦିଶୁଛେ। ଫୋନ୍ରେ ଏନ୍ତା ହାଲକା ଦିଶୁଥିବା, ଲେକିନ୍ ବହୁତଟେ ଓଜନ ଲାଗୁଛେ ବୁଆ, ଏତେ ଓଜନ ଲାଗୁଛେ। ତ ଗ୍ୟାସ୍ ଥି ନି ବି ହୁଏ, ନର୍ମାଲ୍ ଗ୍ୟାସ୍ ଥି ଯେନ୍ ବଡ଼ ଚୁହ୍ଲା ନି ରହେସି ହେତି ଏକା ହେବା। ମୋର୍ ପାଖେ ବଡ଼ ଚୁହ୍ଲା ବି ଅଛେ, ଲେକିନ୍ ଗାଁକେ ନେଇକରି ଯାଇଛେଁ। ଫେର୍ ବି କରି ଦେଖମା ଏଥି କେନ୍ତା ହେବା ଯେ, ଲେକିନ୍ ବହୁତଟେ ଗ୍ୟାସ୍ ଖାଏବା ବେଲେ ଛୋଟ୍ ଗ୍ୟାସ୍ ତ ମୁସ୍କିଲ୍ ହେଇପାରେ ଲାଗୁଛେ। ଖୁବଟେ ମୋଟା ଅଛି, କେତେ କିଲୋ ଥିପାରେ ଯେ ନାଇଁ ପଚରାବାର୍ ମୁଇଁ। ତ ଏଇଟା ମୁଇଁ ଦେଖେଇ ଦେସି ବୋଲଛେ ଆପଣମାନକେ। ଏଇଟା ନୂଆ ବର୍ଷ ଲାଗି ଗଞ୍ଜ ଆଣିଥିଲେ। ତ ଆପଣମାନେ ବି ଆସ, ଯୁଡ଼ି ରହନ୍, ଭୁଜି କର୍ମା ନୂଆ ବର୍ଷ ଲାଗି, ବିରିୟାନୀ ବନାମା ଗଞ୍ଜେ, ନୂଆ ଗଞ୍ଜେ। ଏଇଟା ସକାଳର ଭିଡ଼ିଓ। ତ ମୁଇଁ ଏଟା ଭୁଜା ଖାଇ ଦଉଛେ, ମତେ ଭୋକ ଲାଗୁଥିଲା ନା। ତ ନିନି ବୋଲୁଛେ ଲେଟ୍ରେ ଟିକେ ଉଠନୁ ତ କାଁ କାଣା ବନାମି ବୋଲୁଥିଲା ଯେ ତୁଇ ଜାଣା ବି ବନାବୁ, ଆମେ ଭୁଜା ଦିଟା ଖାଇମି ବନି। ଆରୁ ମୁଁ ସେ ଛତି ତୁନ୍ ଥିଲା ତ ମୁଇଁ ସାନି କରି ଖାଇ ଦଉଛେ, ଭଲ୍ ଲାଗୁଥିଲା। ବାବୁକେ ଖୁଆଇ ଦେଇଥିଲି ନା ମୁଇଁ ସେରେଲାକ୍, ସେ ଖେଇଥିଲା ନା, ମୁଇଁ ଏଇଟା ଭୁଜା ଖାଇ ଦେସି ବୋଲୁଛେଁ। ଆଉ ଏଇଟା ନିକେ ଆମେ ସକାଳ ନିକେ ଏଇଟା କପଡ଼ା ଲତା ଦ୍ୱାରା ମୁଇଁ ନେଇ ଧୋଇଥିଲି ନା କାଲି, ତ ଅନ୍ଧାର ଜଲ୍ଦି ଲଗେଇ ଦେଇଥିଲି ମସିନ୍ ଥି, ମତେ ଶୁଖାବାର ଥିଲା। ତ ବାହାରେ ଗନାରେ ବସିଛୁ କପଡ଼ା ନେଇକରି। ବାବୁ ନର୍ଦି ଗଲା କିନି, ତ ସେ ଇଆଡ଼େ ସିଆଡ଼େ ଭାଗ୍ସି, ତାହାକେ ବସେଇଛେଁ ଆର୍ ମୁଇଁ ତାହାକେ ଗଲି ଦଉଛେଁ। ତୁଇ ଇଆଡ଼େ ସିଆଡ଼େ ଯିବୁ ବେଲେ କାଁ ଯାଏସି ଭଟାକେ, ତୁଇ ଇନ ଗୋଟେ ଜାଗା ନି ବସୁ ବୋଲିକରି କହିନି। ତ ନିନି ଭିଡ଼ିଓ ବନେଇ ଦଉଥିଲା। ତ ବାହାରେ ବହୁତ ଏନ୍ତା ବର୍ଷାର ଇଏ ହଉଛେ, ତ ବର୍ଷା ହିଁ ହଉଛେ ବାହାରେ। ଆମର୍ ବଦମାସଟା କାଁ କର୍ସି, ନର୍ଦି ଯାଏସି ଆର୍ ସିଢ଼ି ଥି ସେ ଆଡ଼କେ ଯେନ୍ ଉତରିବାର୍ ସିଢ଼ି ଅଛେ, ସିଢ଼ି ବାଟେ ଯାଏସି ଆର୍ ଗୋଡ଼କେ ପୁରା ଏନ୍ତା ଡିଗି ଦେବା ବାରେ କର୍ସି ଯେ ବହୁତ୍ ଡର୍ ଲାଗ୍ସି। ନି ଜାନେ ହେଟା ଯାଉଛେ, ହେନ୍ତା ଯିବା ବାରେ କର୍ସି। ତ ତାର୍ ଦିଦି ଅଛି, ମୁଇଁ ଇଆଡ଼େ ତୁଇ ଥ ବୋଲିକରି କହେନି। ଆଉ ଇନ କପଡ଼ା ତାର୍ ଶୁଖେଇ ଦଉଛେଁ ବେଲେ ମସିନ୍ ତ ଦେଇ ଦେଇଥିନ, ଅଧା ତ ଶୁଖି ଯାଇଛେ ନା, ଟିକେ ହାବା ହୁବି ପାଇଲେ ଟିକେ ଶୁଖିଲେ ଭିତରକେ ନେଇକରି ବି ଦେଇଦେମି। ଲେକିନ୍ ବର୍ଷା ହଉଛେ, ଭୁରି ଭୁରି କରୁଛେ। କେନ୍ କେନ୍ ଆଡ଼େ ବର୍ଷା ହଉଛେ କି ଆମର ଓଡ଼ିଶା ଆଡ଼େ, ଆପଣମାନେ ମତେ ଭିଡ଼ିଓ ଦେଖିକରି କମେଣ୍ଟରେ କହିବେ। ତ ଦେଖୁନ୍, ଇଆଡ଼େ ହଉଛେ। ଆର୍ ଏଇଟା ଗୋଟେ ଛୁଆ ନିକେ ଇଆଡ଼େ ପତଙ୍ଗ ଉଡ଼ଉଥିଲା। ଇଆଡ଼େ ନିକେ ପତଙ୍ଗ ଉଡ଼ାସନ୍ ସଂକ୍ରାନ୍ତିରେ, ଯେନ୍ 15 ସଂକ୍ରାନ୍ତି, 15 ତାରିଖ କେତେ ତାରିଖ ଅଛି ସଂକ୍ରାନ୍ତି, ତ ଏନ ପତଙ୍ଗ ଉଡ଼ାସନ୍ ବହୁତଟେ। ତ ହେଥିର୍ ବି ଗୋଟେ ଛୁଟି ରହିସି ହେଟା ବି, ତ ବହୁତ ଏନ୍ଜୟ କରସନ୍ ଇଆଡ଼େ। ତ ଆପଣମାନଙ୍କୁ ହେଥିରଟା ବି ବତାମି, ଯଦି ମାନଙ୍କ ଛୁଟି ହେଇଯାଇଥିବା ବହୁତ ବହୁତ ସାରା ପତଙ୍ଗ ଉଡ଼ାସନ୍।
ନଥିଲା। ଏଇଟା ଦେଖ, ନିନି ମତେ ଫୁଲକୋବି ତମେ କାଟିଦିଅ ମମି ବୋଲି କହିଲା, ମୁଇଁ କାଟି ଦଉଛେ। ମୁଇଁ ଜାନେ କାଟି ସଙ୍ଗେ କିଡ଼ା କୁଡ଼ି ବି ବାହାରୁଛି ବୋଇଲା, କେବେ ଗୋଟେ କାଟିଦେ, କିଡ଼ା ବାଲା ଡରି ମରସିନି ବୋଲସି। ମୁଇଁ କାଟି କୁଟା ଦେନି। ତ ସେ ମୁଇଁ ବନାମି ବୋଲୁଛେ, ମୁଇଁ ତାହାକେ କାଟିଦେନି। ତ ଏଇଟା ସେ ନେଇଛେ ଏନ ମଇଦା ଆଉ ବେସନ ଆର୍ ଚଉଲ୍ ଗୁଣ୍ଡ ନେଇଛେ। ଆର୍ ଏନ ନିକେ ଏଇଟା ମସଲା ମୁସଲି ଯେନ୍ଟା ଜିରା, ଧନିଆ, ଗରମ ମସଲା, ଚିକେନ୍ ମସଲା, ମଟନ୍ ମସଲା ଆଉ ଅଦରକ ପେଷ୍ଟ, ତେଲ ଦେଇକରି ପାଏନ୍ ପୁନା ଦେଇକରି ମିଶେଇ ଦଉଛେ ଇନ। ଆର୍ ଯେନ୍ କଲର୍ ଫୁଡ଼୍ ଥିବା ସେଟା ଡାଲି ଦେସି କଲର୍ ଫୁଡ଼୍ ବି। ତ ଇନ ଏଇଟା କଲର୍ ଫୁଡ଼୍ ଦେଖ ଡାଲି ଦେଲା ଇନ। ଆଉ ସେ କାଣା କାଣା ଦେଇକରି ବନଉଛେ। ତ ମୁଇଁ ଏନ ଭିଡ଼ିଓ ଟିକେ ବନେଇ ଦେସି ବନେଇ ଆର୍ ବନେଇ ଦଉଥିଲି। ଆର୍ ନୁନ୍ ତମେ ଦିଅ ମମି, ମୁଇଁ ନେଇ ଜାନେ ବୋଲିକରି କହେଲା, ତ ନୁନ୍ଟା ମୁଇଁ ଲଗେଇ ଦଉଛେଁ। ତ ଠିକ୍ ଥିଲା ନା, ଫିର୍ ବୋଇଲା କି ନୁନ୍ ଟିକେ କମ୍ ଲାଗିଛେ ବୋଲିକରି ପଛେ ଏଟା କର୍ସି ଆରୁ ନିକେ ଆର୍ ଟିକେ ଲଗାସି। ସେ ଟିକେ ନୁନ୍ ଟିକେ ଜାଦା ଖାଏସି, ମତେ ପସନ୍ଦ ନି ଲାଗେ, ତ ମନା କର୍ସି, ନୁନ୍ ଜାଦା ନି ଖାଇବୁ, ଥକାନ୍ ଲାଗ୍ସି ବୋଲିକରି କହେସି। ତ ଏଇନା ତେଲରେ ସେ ଛଣାଛଣି କରୁଛେ। ମତେ ତେଲର ଜାଦା ଇଟା ଖାଏବାର୍ ଲାଗି ପସନ୍ଦ ନି ଲାଗେ। ହେଲେ ସେ ମୁଇଁ କାଁ ଯେ ବନଉଛେ ବୋଲେ ସେ ବୋଇଲା ପାଗ କେନ୍ତା କରିଛେ ମମି, ଏଇଟା ଗୁବି ପକୋଡ଼ା ବନାମୁ ବୋଲିକରି କହେଲା, ଆରୁ ସେ ଗୁବି ପକୋଡ଼ା ବନଉଛେ। ତ ଏଟା ପରେ ଗୁବି ପକୋଡ଼ା ବନଉଛେ। ସେ ଫୋନ୍ ଫାନ୍ ଦେଖ୍ସି ଆରୁ ଏନ୍ତା ବନାଇ ବସ୍ସି। ତ ମୁଇଁ ବନେଇ ତୁଇ ଯେନ୍ତା କରବୁ ତ ମୁଇଁ ତ ଭୁଜା ଖାଇ ଦେଇଛେଁ ଆଉ ପାଏନ୍ ପୁନା ପିଇ ଦେଇଛେଁ। ଫିର୍ ବି ବୋଲୁଛେ, ମମି ଧର, କେନ୍ତା ହେଇଛେ ଟେଷ୍ଟ କର ବୋଇଲା, ଆର୍ ମତେ ଏଇଟା ଆନି ଦଉଛେ। ହଁ ଦେ, ଠିକ୍ ଅଛି, ବନେଇଛୁ ତ ଟିକେ ଟେଷ୍ଟ କରିଦଉଁ ଆର୍ ଖାଇବୁ ବୋଲିକରି କହିନି ଯେ ମତେ ଟିକେ ଦେଇକରି ଖାଇକରି ଟିକେ ବତ ବୋଲିକରି କହିଛେ। ତ ଠିକ୍ ଅଛି ବନେଇ, ଆର୍ ଗୋଟେ ତାର୍ ପସନ୍ଦ ସେ ଯଦି ମେହନତ କରିଛେ ତ ତାରିଫ କରବ ନା ନାଇଁ କରବ ବୋଇଲେ ତ କଥା ମାନବା କେନ୍? ସେ ବହୁତ ବଦମାସଟା ସେ ଗୋଟେ ବି। ଭିଡ଼ିଓକୁ ମୁଇଁ ଏନ ଏଣ୍ଡ କରୁଛେଁ। ସମସ୍ତଙ୍କୁ ବାଏ ବାଏ। ଲାଷ୍ଟ ଭିଡ଼ିଓରେ ଭେଟ ପଡ଼ମା ସମସ୍ତେ।